ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛତୁ ମଟର ମସଲାର ରେସିପି ସେୟାର କରିବି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଶୀତ ଦିନରେ ଖାଇବା ପାଇଁ, କାହିଁକିନା ଫ୍ରେଶ୍ ଛତୁ ଆଉ ଫ୍ରେଶ୍ ମଟର ମିଳିଥାଏ, ତ ସେଥିପାଇଁ। ଆଉ ଇଏ ଆପଣ ରୁଟି, ଭାତ ବା ପୁରୀ ସହିତ ବା ପରଟା ସହିତ, ଯାହା ସହିତ ଆପଣଙ୍କ ଇଚ୍ଛା, ଆପଣମାନେ ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଛତୁ ମଟର ରେସିପି। ତ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଗଲି। କଡ଼େଇ ଗରମ ହେଲା ପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲି। ଆପଣ ଚାହିଁଲେ ଅଲଗା ତେଲରେ ବି ଆପଣ ଏଇଟା କରିପାରିବେ, ବଟ୍ ଏଇଟା ମୁଁ ସୋରିଷ ତେଲରେ କରୁଛି। ତ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ 1 ଚାମଚ ଜିରା ଦେଇଦେବି। ଦେଖିପାରୁଥିବେ, ଏଇଟା 1 ଚାମଚ ଜିରା ଦେଇଦେଲି। ଜିରାକୁ ଟିକେ ଆମେ ଭଲ ଭାବରେ ଫୁଟିବାକୁ ଦେବା, କାହିଁକିନା ଜିରାର ଫ୍ଲେଭର ଛତୁ ତରକାରୀରେ ବହୁତ ଭଲରେ ଆସେ। ସେଥିପାଇଁ ଜିରାକୁ ଟିକେ ଆମେ ଭଲ ଭାବରେ ପ୍ରଥମେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଥିଲି, ତାକୁ ମୁଁ ଚପ୍ କରିନେଇଥିଲି। ଏଠି ଆପଣ ଚାହିଁଲେ ପିଆଜକୁ ପେଷ୍ଟ କରିକି ବା ଗ୍ରେଟ୍ କରିକି ବି ଏଥିରେ ୟୁଜ୍ କରିପାରିବେ, ବା ୟାଠୁ ଆହୁରି ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟିପାରିବେ। ତ ଏବେ ଆମେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ଏଠି ଫ୍ରାଏ କରିବା। ଜଷ୍ଟ ଟିକେ, ବେଶୀ ଡାର୍କ କରିବେନି, ଟିକେ କଲର୍ ଚେଞ୍ଜ ହେଇଗଲେ, କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ଦେଖିପାରୁଥିବେ, ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଠି 1 ଚାମଚ ଦେଲି ଅଦା ରସୁଣ ପେଷ୍ଟ, ଆଉ ଏଟାକୁ ଟିକେ ଆମେ ପିଆଜ ସହିତ ମିଶାଇ ଦେବା ଅଦା ରସୁଣ ପେଷ୍ଟକୁ। ତାପରେ ବାକି ପାଉଡ଼ର ମସଲା ଆମେ ଏଥିରେ ଆଡ଼୍ କରିବା। ତ ପାଉଡ଼ର ମସଲାରେ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ଆଉ ଧନିଆ ପାଉଡ଼ର ବି ହାଫ୍ ଟି ସ୍ପୁନ୍, ଆଉ ଜିରା ପାଉଡ଼ର 1/4 ଟି ସ୍ପୁନ୍। ଏତିକି ହିଁ ମୁଁ ଏଥିରେ ପାଉଡ଼ର ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ଗରମ ମସଲା ଆଡ଼୍ କରିପାରିବେ। ଆଉ ଏବେ ଆମେ ଟିକେ ତାକୁ ତେଲରେ ବା ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ମୁଁ ଏଠି ଆଡ଼୍ କରିବି 1 ଚାମଚ କସୁରୀ ମେଥି। କସୁରୀ ମେଥି ଆପଣ ଚାହିଁଲେ ପରେ ଆଡ଼୍ କରିପାରିବେ, ବଟ୍ ମୁଁ ଏବେ ଏଇ ମସଲାରେ ହିଁ ଆଡ଼୍ କରିକି କଷିଲେ ତାର ଫ୍ଲେଭର୍ ଟିକେ ଭଲ ଆସିବ, ତ ସେଥିପାଇଁ। ଆଉ କସୁରୀ ମେଥି ମୁଁ ଏଠି 1 ଚାମଚ ଆଡ଼୍ କରିଦେଲି। ତାକୁ ବି ଟିକେ ଆମେ ପ୍ରଥମେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିକି ମସଲାକୁ ଆମେ 1-2 ମିନିଟ୍ କଷିବା। ଆଉ ଏଠି ମସଲାର ଟିକେ ଡ୍ରାଏ ଲାଗୁଛି, ତ ସେଥିପାଇଁ ମୁଁ ଏଠି 2 ଚାମଚ ପାଣି ଦେଇଦେବି। ଆପଣଙ୍କୁ ଯଦି ଡ୍ରାଏ ନ ଲାଗିବ, ଆପଣ ଦେଇ ନପାରିବେ, ଆଉ ନହେଲେ ମସଲା ଜଳିଯିବ, ତ ସେଥିପାଇଁ 2 ଚାମଚ ଏଠି ମୁଁ ପାଣି ଆଡ଼୍ କରିଦେଲି। ତାକୁ ବି ଆମେ ଟିକେ ପିଆଜ ସହିତ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଆମେ ମସଲାକୁ ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ବା ମସଲାରୁ ତେଲ ସେପାରେଟ୍ ହେଲା ଯାଏଁ ଆମେ ତାକୁ ଏଠି କଷି ନେବା। ତ ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି, ତାର ତେଲ ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ତ ଏବେ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଯାହାକୁ ମୁଁ ମାନୁଆଲ୍ ଚପରେ ଚପ୍ କରିନେଇଛି। ଆପଣ ଚାହିଁଲେ ୟାର ପ୍ୟୁରି ୟୁଜ୍ କରିପାରିବେ ବା ସେମିତି କାଟିକି ହିଁ ତାକୁ ୟୁଜ୍ କରିପାରିବେ, ନହେଲେ ଗ୍ରେଟ୍ କରିକି ହିଁ ୟୁଜ୍ କରିପାରିବେ। ତ ଟମାଟୋ ଦେଇସାରିଲା ପରେ ମୁଁ 1/4 ଟି ସ୍ପୁନ୍ ଲୁଣ ଦେଲି, କାହିଁକିନା ଟମାଟୋକୁ ଜଲ୍ଦି ସିଝିବା ପାଇଁ ବା ସଫ୍ଟ ହେବା ପାଇଁ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ଏବେ ଆମେ ମସଲା ସହିତ ତାକୁ 2ରୁ 3 ମିନିଟ୍ କଷିଦେବା, ଯେମିତି ସବୁ ଭଲ ଭାବରେ କଷି ହେଇଯିବ ମସଲା, ବା ମସଲା ଆମର କଞ୍ଚା ସ୍ମେଲ୍ ଆଉ ନ କରିବ, ତେଲ ସେପାରେଟ୍ ହେଇଯିବ। ତ ସେତେ ଯାଏଁ ଆମେ ଏଇଠୁ କଷି ନେବା। ତ ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷା ହେଇଗଲାଣି। ତ ଏବେ ମୁଁ ସେଥିରେ ଛତୁ ଡାଲିବି ଆଉ ମଟର ବି ପକେଇବି। ତ ଛତୁ ଏଠି ମୁଁ 2 ପ୍ୟାକେଟ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇକି ତାକୁ କାଟିକି ଏଠି ରଖିଛି, ଆଉ ତାକୁ ଏଠି ମୁଁ ଦେଇଦେଲି। ତାପରେ ମଟର ନେବି, ହାଫ୍ କପ୍ ମଟର, ଏଠି ଫ୍ରେଶ୍ ମଟର ୟୁଜ୍ କରୁଛି, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ମୁଁ ଏଠୁ ଜମା ବି ତାକୁ ଫ୍ରାଏ କଲିନି, କାହିଁକିନା ବହୁତ ଜଲ୍ଦି ମଟର ଆଉ ଛତୁ ସିଝିଥାଏ, ତ ସେଥିପାଇଁ ମୁଁ ଡାଇରେକ୍ଟ ମସଲାରେ ହିଁ ତାକୁ କଷିବି। ଆଉ ଛତୁ ମଟର ଦେଇସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏବେ ଆମେ ତାକୁ 5 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଷିବା, କାହିଁକିନା ଛତୁରୁ ବହୁତ ସାରା ପାଣି ରିଲିଜ୍ ହେଇଥାଏ, ସେଇ ପାଣିରେ ହିଁ ଛତୁ ଆଉ ମଟର ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ୟାକୁ ଆଗରୁ ଭାଜି ନଥିଲି। ତ ଏବେ କଭର୍ କରିକି ମୁଁ ତାକୁ ଏଠି 5 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, 2-3 ମିନିଟ୍ କଷିଲା ପରେ ଛତୁରୁ କେତେ ପାଣି ରିଲିଜ୍ ହେଇଛି। ମୁଁ ଜମା ବି ପାଣି ଦେଇନଥିଲି, ଆପଣମାନେ ଦେଖିଥିବେ। ତ ଏବେ ଆମେ ଆହୁରି 2-3 ମିନିଟ୍ ତାକୁ ଭଲ ଭାବରେ କଷିବା, ଯେମିତି ଏଇ ପାଣି ତକ ସବୁ ଡ୍ରାଏ ହେଇଯାଏ, ସେତେ ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆଉ 2-3 ମିନିଟ୍ କଷି ନେବା। ତ ଏବେ ଆଉ 2-3 ମିନିଟ୍ କଷି ସାରିଲା ପରେ ଦେଖିପାରୁଥିବେ କେତେ ପାଣି ଡ୍ରାଏ ହେଇଗଲାଣି। ତ ଏବେ ଆମେ ଯେତେ ଗ୍ରେଭି ରଖିବା ସେଇ ହିସାବରେ ମୁଁ ଏଠି ପାଣି ଦେବି। ମୁଁ ଏଠି ହାଫ୍ କପ୍ ପାଣି ଦେଉଛି। ଆପଣ ଚାହିଁଲେ ଯଦି ଅଧିକା ରଖିବାକୁ ଚାହୁଁଥିବେ ତ ସେ ଆପଣ ଦେଇପାରିବେ, ବଟ୍ ଏଇଟା ଆମେ ରୁଟି ସହିତ ଖାଇବୁ, ସେଥିପାଇଁ ଏତେ ମୁଁ ହାଫ୍ କପ୍ ପାଣି ଦେଲି। ଏବେ ଆଉ 2 ମିନିଟ୍ ମୁଁ ତାକୁ ପୁଣି ଆଉ ଥରେ କଷି ନେବି। ଛତୁ ମଟର ଆମର ଭଲ ଭାବରେ ସିଝିଗଲାଣି, ବଟ୍ ମୁଁ ଆଉ 2 ମିନିଟ୍ ତାକୁ ଆଉ ଟିକେ କଷି ନେବି, କାହିଁକିନା ପାଣି ଦେଲି ତ ସେଥିପାଇଁ ଆଉ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଭର୍ କରିକି କଷି ନେବି।
ଦେଖନ୍ତୁ, ଏଠି ଛତୁ ମଟର ମସଲା ଆମର ତରକାରୀ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖିପାରିଲେ, ଆମର ଛତୁର ଏଇଠି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ରହିଲି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ରେସିପି ସହିତ। Bye bye, take care.